ପରାଜୟ ଭୟରେ ହିତାହିତ ଜ୍ଞାନ ଭୁଲିଗଲାଣି ବିଜେପି। ଦଳୀୟ କର୍ମୀଙ୍କ ହିଂସା ଖବର ପ୍ରସାରଣ ପରେ ରକ୍ତ ଚାଉଳ ଚୋବାଉଛି ବିଜେପି। ଏଥର ଗଣମାଧ୍ୟମର କଣ୍ଠରୋଧ ପାଇଁ କସରତ। ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆଚରଣକୁ ନେଇ ଏବେ ଜିଲ୍ଲାର ସାମ୍ବାଦିକ ଏବଂ ଅନ୍ୟ ରାଜନୈତିକ ଦଳର ନେତା ସମାଲୋଚନା କରିଛନ୍ତି। ଆକ୍ରମଣ କଲେ, ନୋଟ୍ ଦେଇ ଭୋଟ କିଣିବାକୁ ଉଦ୍ୟମ କଲେ। ଏ ଖବର ବାଟରେ ପଡ଼ି ହାଟରେ ଗଡ଼ିବା ପରେ ଏବେ ବିଧାୟକଙ୍କର ବୁଦ୍ଧି ହଜିଯାଇଛି। ବିଜେପି ପାଇଁ ଟଙ୍କା ବାଣ୍ଟୁଥିବା ଶିକ୍ଷକ ଗିରଫ ହୋଇ ଏବେ ବେଲ୍ରେ। ସେପଟେ ଏଭଳି ଉଦ୍ୟମକୁ ସମର୍ଥନ ଜଣାଇ ବିଧାୟକ ସୁବାସ ପାଣିଗ୍ରାହୀ ବ୍ୟାକଫୁଟ୍ରେ। ତେବେ ନିର୍ବାଚନ ଚାଲିଥିବାରୁ ଏଭଳି ଖବରକୁ ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି ବିଧାୟକ। ଏବେ ଶେଷ ଅସ୍ତ୍ର କଳେ ବଳେ କୌଶଳେ ସାମ୍ବାଦିକଙ୍କ କଣ୍ଠରୋଧ କରିବା, ଯାହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଏପରିକି ଆଜି ସନ୍ଧ୍ୟାରେ ଜିଲ୍ଲା ସାମ୍ବାଦିକମାନେ ଏକାଠି ହୋଇ ବିଧାୟକଙ୍କର ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିଥିଲେ। ଏହାସହ ଆଗାମୀ ଦିନରେ ବିଧାୟକଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ।
ତାର କର୍ତ୍ତବ୍ୟ କରୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ତ ଆକ୍ରମଣ ବଢ଼ିଛି। ତାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଏବଂ ବିଭିନ୍ନ ସାମ୍ବାଦିକ ସଂଗଠନ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମୁଁ ରାଜ୍ୟ ସରକାରଙ୍କୁ ତ ଅନୁରୋଧ କରିବି ଯେ ତୁରନ୍ତ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବା, ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବାର ଏକାନ୍ତ ଜରୁରୀ ଅଛି।
ଯଦି ତା ପ୍ରତି ଆକ୍ସନ୍ ପ୍ରଶାସନ ତରଫରୁ ଏବଂ ସାମ୍ବାଦିକମାନେ ସତ କଥା ଯଦି ପ୍ରକାଶ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ବ୍ୟକ୍ତିଙ୍କୁ ଯାହା ଆକ୍ସନ୍ ନିଆଯାଇଛି ବହୁତ କମ୍, ତେଣୁ ଆହୁରି ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନନ୍ଦିଘୋଷ ଟିଭିଙ୍କର ଜିଲ୍ଲା ପ୍ରତିନିଧିଙ୍କ ନାଁରେ ଯେଉଁ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି, ତାହା ପୁରା ନିନ୍ଦନୀୟ ଏବଂ ଆଗାମୀ ଦିନରେ ବିଧାୟକଙ୍କର କୌଣସି କାର୍ଯ୍ୟକ୍ରମକୁ ଆମେ ଅସହ୍ୟ କରିବୁ ଏବଂ ତାଙ୍କ ସବୁ କାର୍ଯ୍ୟକ୍ରମକୁ ବର୍ଜନ କରୁଛୁ।